ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦି ଟ୍ରାଭେଲିଂ ଟିଫିନ୍ର ବ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ ପ୍ରସ୍ତୁତ ପୋଟଳ କୁର୍ମା। ପୋଟଳ କୁରୁମା ପାଇଁ ଏଠି ପୋଟଳକୁ ହାଲକା ହାଲକା ଚୋପା ଛଡ଼େଇକି ଦୁଇ ପଟ ସାଇଡ଼କୁ ଅଳ୍ପ ଅଳ୍ପ କାଟି ନେବା। ଦୁଇ ଖଣ୍ଡ କରି ନେଇଛି, କିନ୍ତୁ ପୋଟଳ ତଳ ଭାଗ ଜଏଣ୍ଟ ଅଛି। ଏହିପରି ଭାବରେ ସବୁ ପୋଟଳକୁ ଏମିତି କାଟି ନେବା। ଆସନ୍ତୁ ପୋଟଳ କୁରୁମା ପାଇଁ ମସଲା ରେଡ଼ି କରିବା। ଅଦା ନେଇଛେ, କାଜୁ କିଛି, ବାଦାମ ଅଳ୍ପ କିଛି, ଚାରୁମଗଜ, ଟମାଟୋ, ଏସବୁ ନେଇ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ମସଲା ରେଡ଼ି କରିବା। ମସଲା ଆମର ହେଇଗଲା ରେଡ଼ି। କଢ଼େଇ ଗରମ କରିକି ସେଥିରେ ଆମେ ତେଲ ଦେଇଛେ। ତେଲ ଗରମ ହେଇସାରିଲା ପରେ ଆମେ କାଟି ରଖିଥିବା ପୋଟଳକୁ ଦେବା। ସେଥିରେ ହାଲକା ଲୁଣ ଦେବା, ହଳଦୀ ଦେଇକି ଭଲ ଭାବରେ ଭାଜିବା। ପୋଟଳ ଭାଜି ଏମିତି ଭଲ ଭାବରେ ଟିକେ ଭାଜିଦେବା। ପୋଟଳ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗେ, ସେଥିପାଇଁ କିଛି ସମୟ ପୋଟଳକୁ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ପୋଟଳ ଭଲ ଭାବରେ ସିଝିଲେ ତାକୁ ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। ପୋଟଳ ଏମିତି ଭାଜିବା, ଲାଲ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜୁଥିବା। ପୋଟଳ ଏମିତି ଭାଜି ହେଇସାରିଲା ପରେ ତାକୁ କାଢ଼ିଦେବା। ତାପରେ ଏଇ ସେମ୍ କଢ଼େଇରେ ତେଲ ଅଳ୍ପ କିଛି ଦେଇ ଗୋଟି ଗରମ ମସଲା ଦେବା। ଗୋଟି ମସଲା ଏମିତି ଫୁଟି ସାରିଲା ପରେ ତା ଦେହରେ କରି ରଖିଥିବା ଏଇ ମସଲାକୁ ଦେବା। ତା ଦେହରେ ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇଛେ, ସ୍ୱାଦ ଅନୁସାରେ ଲୁଣ ଦେବା, ବିନା ପିଆଜ ରସୁଣର କରି ପାଉଡ଼ର ପକାଇବା, ତାପରେ କାଶ୍ମୀରୀ ଚିଲି ଟିକେ ଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା, ମସଲାର ଟେଷ୍ଟ ସେତେ ଭଲ ଲାଗିବ। ମସଲା ଏମିତି କଷି ହେଇସାରିଲା ପରେ ତା ଦେହରେ ମେଥି ପତ୍ର ଅଳ୍ପ କିଛି ଦେବା। ଏମିତି ତାକୁ କଷୁଥିବା। ମସଲା ଉପରକୁ ତେଲ ଆସିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲା ଏମିତି କଷି ହେଇସାରିଲା ପରେ ତା ଦେହରେ ଭାଜି ରଖିଥିବା ପୋଟଳକୁ ଦେବା। ମସଲାରେ ପୋଟଳକୁ ଭଲ ଭାବରେ କଷିବା, ଯାହାଦ୍ୱାରା ପୋଟଳ ଭିତରକୁ ମସଲା ଚାଲିଯିବ, ତରକାରୀ ଖାଇବା ପାଇଁ ଭଲ ଲାଗିବ। କଷି ହେଇସାରିଲା ପରେ ତା ଦେହରେ ଅଳ୍ପ କିଛି ଗରମ ପାଣି ଦେବା। ଏମିତି ସେ ଫୁଟି ସାରିଲା ପରେ ତା ଦେହରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଗରମ ମସଲା ତା ଦେହରେ ଦେବା। ତାକୁ ଦେଇକି ଆମେ କିଛି ସମୟ ପାଇଁ ତାକୁ ଘାଣ୍ଟି ଦେବା। ଆମର ପୋଟଳ କୁରୁମା ହେଇଗଲା ରେଡ଼ି। ଏମିତି ଥରେ ବନେଇକି ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।